ବେଡ୍ ପ୍ରିପାରେସନ୍ ଫାଇନାଲି ସରିଲା ଏବେ। ବର୍ତ୍ତମାନ ଚାଲିଲି ମୁଁ ଗାଁକୁ, କାମଟେ ଅଛି ଗାଁରେ, ତାକୁ ସାରିକି ଆଜି ଆସିବା। ମାଲିକେ, ସବୁ ଭଲ ତ? ମାଡ଼ିଚାଲ। ଆଉ ମାତ୍ର 10 କିଲୋମିଟର ରହିଲା। ବାଟ ଯାକ ଭୀଷଣ ନିଦ, ଗାଡ଼ି ଚଲାଉଛି ହେଲେ ଭୀଷଣ ନିଦ। ଦୁଇ ତିନି ଜାଗା ଭୁଲ ସାଇଡ଼୍ରେ ପଶିଗଲେ, ଲାଗୁଥିଲା କି ଆକ୍ସିଡେଣ୍ଟ ହେଇଯିବ। ଏତେ ନିଦ। ବର୍ତ୍ତମାନ ଏଠି ରହିଲେ ଟିକେ ମୁହଁ ଫୁହଁ ଧୋଇକି ଆଗକୁ ଯିବା, ପ୍ରବଳ ନିଦ।
क्या क्या करूं मैं इसका, क्या करूं?
ଛତୁ ବେଡ୍ ପ୍ରିପାରେସନ୍ ଚାଲିଛି ଏମାନଙ୍କର। ସକାଳୁ ଦେଖିଲ ପରିଶ୍ରମ ଚାଲିଛି ଲୋକମାନଙ୍କର। ବର୍ତ୍ତମାନ ଜାଗା ଉପରକୁ ଆସିଯାଇଛି। ପ୍ଲାନିଂ ଅଛି କିଛି ଗୋଟେ କରିବାର। ଏଇଟା ମୋ ଫାଷ୍ଟ ପ୍ରୋଜେକ୍ଟଟା। ଆହୁରି ଗୁଡ଼ାଏ ଟାଇମ୍ ଲାଗିବ ବାବା। ହଉ ହଉ, ଆଜି ଲେଭେଲିଂ ହେବ। ବହୁତ ବଡ଼ ଏରିଆ କିନ୍ତୁ ଜଣାପଡ଼ୁନି ଏମିତି। ତଥାପି ଏତିକି ଉଞ୍ଚା ହେଇଯାଇ ଚଳିବ, କାରଣ ସେଟା ଏତିକି ଉଞ୍ଚା କରିବାକୁ ପଡ଼ିଲା କାହିଁକି ନା ବନ୍ୟା ଆଉଛି, ପ୍ରତିବର୍ଷ ବନ୍ୟା ଆଉଛି, ମାନେ ୟାରି ଉପରେ ପାଣି ଚାଲୁଛି। ହଉ ତ ତଥାପି ଏତେ ଉଞ୍ଚା କରୁଛି, ଆଉ ଟିକେ ଉଞ୍ଚା ହେବ। ଆଉ କେତେ
बेकार है भैया, मैं तो टूट गया।
ଆମ ବନ୍ୟା ଏରିଆ ନା, କ'ଣ କରିବା? ବଢ଼ିଆ ଲୋକେସନ୍ ମୋର କିନ୍ତୁ କଷ ଲୋକେସନ୍, ଚାରିପଟେ ଖୋଲା ଏରିଆଟା ବି, ପବନ ଡେଲି ମାଡ଼, କିଛି ଅସୁବିଧା ନାହିଁ। ଏଇଟା ଆମ ଗାଁ ମନ୍ଦିର, ଏଇଟା ଆମ ନୀଳକଣ୍ଠେଶ୍ୱର ମନ୍ଦିର ଆମର। ସୁନ୍ଦର ପୋଖରୀଟି, ଯାଉଥିବେ ଆପଣମାନେ ସୁଇମିଂ ପୁଲ୍। ଆମ ପାଇଁ ତ ଏଇଟା ହିଁ ବଡ଼ ସୁଇମିଂ ପୁଲ୍। ଓହୋ, କି ଶାନ୍ତି ଲାଗୁଛି ପବନ କାହିଁ ଭୁବନେଶ୍ୱରରେ। ଫାଇନାଲି ସରିଲା ଏବେ, ଗାଡ଼ି ଯାଉଛି। ଫାଇନାଲି ସରିଲା। ବର୍ତ୍ତମାନ ଏତିକି ଲେବୁଲ୍ ହେଇଛି, ତଥାପି ୟାରି ଉପରେ ବନ୍ୟା ପାଣି ଚାଲୁଛି। ସେ ଏଇ ଦେଖନ୍ତୁ, ଏଇ ବନ୍ଧ ଠାରୁ, ଏ ବନ୍ଧ ଉପରେ ଚାଲୁଛି, ମାନେ ଏ ବନ୍ଧ ଠାରୁ ଏଇଟା ତ ଲୋ ଅଛି, ଆଉ ଆକୁ ଆହୁରି ଉଞ୍ଚା କରିବାକୁ ପୁଣି ପଡ଼ିବ। ଭାଇ, କେଉଁ ଜଙ୍ଗଲ ଭିତରେ ଯାଇ ପଇଛୁ ବେ?